ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଡିପ୍ ବୋରୱେଲ୍ ଯୋଜନା ବିଷୟରେ ଜାଣିଥିବେ ଏବଂ ଆପଣମାନେ ବିଜୁ କୃଷକ କଲ୍ୟାଣ କାର୍ଡ଼ ବିଷୟରେ ମଧ୍ୟ ଜାଣିଛନ୍ତି। ଯଦି ଆପଣଙ୍କ ପାଖରେ ବିଜୁ କାର୍ଡ଼, କୃଷକ କଲ୍ୟାଣ କାର୍ଡ଼ ସବୁ ରହିଛି, ସେଥିରେ ଆପଣ ମଧ୍ୟ ଲୋନ୍ ଆଣନ୍ତୁ କିମ୍ବା ଟ୍ରାକ୍ଟର ଆଣନ୍ତୁ, ଡିସକାଉଣ୍ଟ ମଧ୍ୟ ମିଳିବ। କିନ୍ତୁ ଆଜିର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଡିପ୍ ବୋରୱେଲ୍ ଯୋଜନାର ସୋଲାର ପମ୍ପ ସେଟ୍ ଜଳସେଚନ ଉପରେ ଅପଡ଼େଟ୍ ଆସିଛି। ଆର ପୁଣି ଡେଟ୍କୁ ବଢ଼ାଯାଇଛି। ତେବେ ସରକାରଙ୍କର ୟୁନିକ୍ ଅନୁଯାୟୀ ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କା ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଟଙ୍କାର ଡିପୋଜିଟ୍ କରିପାରିନାହାନ୍ତି। ସେଥିପାଇଁ 30 ଡିସେମ୍ବର 2023 ପର୍ଯ୍ୟନ୍ତକୁ ବୃଦ୍ଧି କରାଯାଇଛି। ଯଦି ଆମେ କହିବା, ଟଙ୍କା ଡିପୋଜିଟ୍ ଅନଲାଇନ୍ରେ ମଧ୍ୟ କରିପାରିବେ ଏବଂ ଆପଣମାନେ ଅଫଲାଇନ୍ରେ, ସରି, ବ୍ୟାଙ୍କ ଉପରେ ବି ଆପଣ ଯାଇକି ଡିପୋଜିଟ୍ କରିପାରିବେ। ତାହାକୁ ନେଇ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଦୁଇ ପକ୍ଷରୁ ଏହି ଯୋଜନାରେ ଲାଭଦାୟକ ଅଧିକ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ଆପଣମାନେ ଦୁଇଟି ପାଇପାରିବେ। ନମ୍ବର 1, ଗୋଟିଏ ହେଲା ଆପଣଙ୍କର ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ଚାର୍ଜ ଲାଗିବ। ଆଉ ଯେଉଁମାନେ ଅଛନ୍ତି BPL card ଥିଲେ ଏଥିରେ ହିଁ ଆପ୍ଲାଏ କରିପାରିବେ। ଗୋଟେ କଥା ଧ୍ୟାନ ଦିଅନ୍ତୁ, BPL card ration କାର୍ଡ଼ରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ OBC general କହିବାକୁ ଗଲେ 20,000 ଟଙ୍କା ଦେଇ ଆପଣମାନେ ସୋଲାର ହେଉ, ଡିପ୍ ବୋରୱେଲ୍ ସୋଲାର ଯୋଜନା ହେଉ କିମ୍ବା ଡିପ୍ ବୋରୱେଲ୍ ଇଲେକ୍ଟ୍ରନ୍ ଯୋଜନା ହେଉ, ମାନେ ଏଇ ଯୋଜନାରେ ଦୁଇଟି ଜାଗାରେ ଯେଉଁଟା ବି ଆପଣମାନଙ୍କ ପସନ୍ଦରେ ଆପଣମାନେ ଆଣିପାରିବେ। କିନ୍ତୁ ମୋ ମତରେ ସୋଲାର ଆଣିଲେ ଆପଣମାନେ ଫାଇଦାରେ ପଡ଼ିବେ, ବିଲ୍ଠୁ ଦୂରେଇକି ରହିପାରିବେ। ତେବେ ଆଶା କରୁଛି ଭିଡ଼ିଓ ସହ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନେକ୍ସଟ ଭିଡ଼ିଓ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ।